ଆଉ ଦେଖିପାରୁଥିବେ, ଆସିକି ଏବେ ପହଞ୍ଚିଗଲୁ ପୁଣି ଦୋକାନରେ। ଆକ୍ଚୁଆଲି ଆଜି ମୁଁ ଏକା ଆସିନି, ସମସ୍ତେ ଆଜି ଆଇଛୁ, କାହିଁକିନା ଆଜି ଆମ ଦୋକାନରେ ଯେତିକି ସବୁ ମାଲ ସବୁ ଆଜି ଖାଲି ହେବ। ଆଉ ଦେଖିପାରୁଥିବେ, ଅଲରେଡ଼ି ଆମର ସବୁ ପ୍ୟାକିଂ ଫ୍ୟାକିଂ ସରିଛି। ଆଉ ଆଜି ହେଉଛି ଲାଷ୍ଟ ଦିନ ଆମ ଦୋକାନରେ, ମାନେ ତାପରେ ଆଉ ଆସିବୁନି ଦୋକାନ। ଆଉ ଏଇଟା ବାକି ରହିଲା, ଏଇଟା ସବୁ ଖୋଲାଖୋଲି ହେବ। ସେ ଏବେ ଖୋଲା ହେବନି, ପରେ ଖୋଲା ହେବ। ପ୍ରଥମେ ଜିନିଷ ଆଜି ସାଇଡ଼୍ କରିବୁ, ତାପରେ ଯାଇକି ଯେଉଁ କଥା। ଆଉ ଦେଖ, ଦୋକାନରେ ଲାଗୁଥିଲାନି ଜିନିଷ ବେଶୀ ଅଛି ବୋଲିକି, କିନ୍ତୁ ତ ଖୋଲିଦେଲା ପରେ ଦେଖ, ମାନେ ଯିବା ପାଇଁ ରାସ୍ତା ନାହିଁ। ମାନେ ଭାବି ପାରୁଥିବେ କି କେତେ ଖାଲି ଲୁଗାପଟା ଅଛି। ଚାଲ ଚାଲ, ସବୁ ଉଠା, ସବୁ ଉଠା। ହୁଁ।
ସେଇଠି ନେଇ ରଖୁନୁ, ସେଇଠି ରଖୁ ଘର। ତାଙ୍କରି ଘର ରଖିଛୁ।
ହଁ, ସେଇଠି ପ୍ରଥମେ ନେଇ ଚାଲ, ଯାହା ଯିବ ଯିବ, ପାଖ ହବ ଏଠି ନା। ଚାଲ।
ଏଇ ବଡ଼ ବଡ଼ ଉଠା ହଉଛି ଏଠି।
ଜୁଣିଆକୁ ନା ଏତିକି?
ଏଠି ସେଇଠି ନେଇଯା।
ଜୁଣିଆ କି ମାଇଁ ଘର ନେଇ ଚାଲ, ଚାଲ ଚାଲ। ମାନେ ସବୁଠାରୁ କଷ୍ଟ ହେଉଛି ଜିନିଷ ସେଟିଂ କରିବା। ଏମିତି ଗୋଟେ ପୁରା ନୁହେଁ, ବହୁତ ସାରା ପୁରା।
ଇଏ ଦିଟା ତିନିଟା ପୁରା ତ ଗାଡ଼ି ଭର୍ତ୍ତି ହେଇଯିବ। ବଡ଼ ଗାଡ଼ି ଗୋଟେ ହେଇଥିଲେ ହେଇଥାନ୍ତା। ବାବା, ଦିଟାର ଭର୍ତ୍ତି ହେଇଯିବ ଗାଡ଼ି। ଖାଉ ନାହିଁ, ସେ ବଳ ନାହିଁ ତାର।
ତାକ ନାହିଁ ବୋଧେ, ଖାଇ ନାହିଁ ଆଜି ସକାଳୁ। ଖାଇକି ଆସିବି ଆଜି। ଏଇଟା ଧର, ଏଇଟା ଧର। ଧର, ଧର ଏଇଟା। ଚାଲ, ହାଲକା ଅଛି, ହାଲକା ଅଛି। ହଁ, ଚାଲ।
ବସେଇ ଦେଲନି।
ହଉ, ଚାଲନ୍ତୁ, ଲୋଡ଼ିଂ ସରୁ, ସରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଦେଖ, ଆଉ ଯାହା ବାକି ଥିଲା ମା ତାର ସାଙ୍ଗେ ଲାଗିଲା ଗୁଛାଗୁଛି କରିବାରେ। ମାନେ ଏତେ ଜିନିଷ ଯେ ଗୁଛାଗୁଛି କଲା ସରୁନାହିଁ।
ଦେଖିକି।
ସେଇଟା ସବୁ ପୁରେଇ ଦେଲୁନି, ଏଇଟା ରଖିଲୁ କା?
ପୁରା ଯିବ, ଏଠି ଲାଗିଯିବ ଯେ।
କେତେ ଜିନିଷ ଏଠି ବାହାରି ପଡ଼ିଛି ଦେଖ।
ସେଇଟା ଉଠେଇବ ନା, ସେଟା ଆଠ ଯିବ, ଆଠ ଯିବ।
ଆଉ ଦେଖିପାରୁଥିବେ, ଆସିକି ଏବେ ପୁଣି ଆଜି ପହଞ୍ଚି ଯାଇଛି ଅଙ୍ଗନବାଡ଼ିରେ। ଆକ୍ଚୁଆଲି ଆଜି ଛୁଆ ଆମର ପୋଲିଓ ଖାଇବା, ଭାଉଜଙ୍କର ଲାଗିବ ଇଞ୍ଜେକ୍ସନ୍, ଟୀକା ଲାଗିବ, ଜାଣିଥିବେ। ଆଉ କିଛି ଚାଲ ତ ଧରିବ ନା, ସେ ଇଞ୍ଜେକ୍ସନ୍ ଖାଇବ। ଏ ଦାଦା, ତୁ ଧରିବୁ, ଭାଉଜ ଇଞ୍ଜେକ୍ସନ୍ ନେବେ। ଚାଲ ଚାଲ। ଟୀକା ତମେ ନେବ, ସେ ନେବ ଗା, ତାରି ସେ ଛୁଆ ହବ ନା। ଓ କିସ ହେଲା? ହଁ, ଯାଉନୁ, କିସ ହେଲା?
ଗୋଡ଼ ଝାଡ଼ିକି ଯାଉଛି।
ବାଲ ଲାଗିଯିବ।
ଯା, ଏ ମା ବି।
ମା ଯା, ମା ଦେବ ଯା। ନା, ସେ ଛୋଟ ଛୁଆ ଦେଖି ଖୁସି।
ଧର ବାବା, ଖାଇଦିଅ, ଖାଇଦିଅ। ଚକଲ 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 ଖାଇଦିଅ। ହଁ।
ଟେଷ୍ଟି କହିଦିଅ, ଟେଷ୍ଟି କହିଦିଅ ଟିକେ, ଟେଷ୍ଟି ବାବା ଟେଷ୍ଟି କହିଦିଅ।
ଭାଉଜ, ଏଟା କିସ କୁହନି, ଇଞ୍ଜେକ୍ସନ୍।
ରହିଥା, ମୁଁ ଟିକେ ଯାଇକି ଆସିବି।
ଆକ୍ସନ୍ ବାହାରିଲା।
କିଛି ହବନି।
ରୁହ।
ସାଲାଇନ୍ ଲାଗିଥିଲା, କିଛି ହେଇଥିଲା।
ହଁ, ରହିଥାଅ।
କିଛି ହବନି।
ଦେଖଛ ଇଞ୍ଜେକ୍ସନଟା କେତେ ମୋଟା ଇଞ୍ଜେକ୍ସନ୍।
ବସ୍ ଜଣା ପଡ଼ିବ।
ହଁ, ସବୁ ଦିଟା ଆହୁରି ଗୋଟେ ଗୁଡ଼ା ଲାଗିବ। ଇଞ୍ଜେକ୍ସନ୍ ଦେଖ ବା, ଇଞ୍ଜେକ୍ସନ୍ ଦେଇଛ। ହଁ, ଡରେ ସେ ଇଞ୍ଜେକ୍ସନ୍। ହଁ, ଏକୁଟୁ ବୁଲି ଭଲ ବସ। ହଁ, ଏଇଟା ବସ। ହଁ, ଜରା।
ମେଡିସିନ ଖାଇତେ କଷ୍ଟ, ମେଡିସିନ ଖାଇ।
ରହିଥିବ ଟିକେ। ହଁ, ବସ ବସ।
କାଲି ଉଠିବ ଟିକେ ରୁହ।
ରୁହ, ହଁ। ହଁ, ଖାଇଛି। ହଁ। ନା ନା, ହଁ।
କିଛି ହବନି, ହଲାନା ଯେତେ ହଲା ସେତେ କାଟିବ।
ହଁ, ବାଜ।
କିଛି ହେଲା, କିଛି ହବନି, କିଛି ହବନି, ଜଣା ପଡ଼ିବନି, କିଛି ହବନି।
ପଶିଗଲା।
ହାତ ପେଲା, ହାତ ପେଲା, ହାତ ପାରିବନି। ନିଶ୍ୱାସ ନାହିଁ।
ପଶିଗଲା, ପଶିଗଲା।
ସିଏ ଟିକେ ଖୋଜୁଥିଲା, ମୋ ସ୍ୱାମୀ ମତେ ଧରିଲେ ଟିକେ ଭଲ ଲାଗେ।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ଏପଟେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦିଆଯିବ।
ଏଇଠି ଧରିଛୁ କେଇଠି?
ସେ ଦେଖାଉନି ଆଉ।
ବାସ ଧର।
ହୁଁ, ଉଫ୍, ଝାଳ ବାହାରିଗଲା।
ଆର ମାସକୁ ଆସିବୁ।
ହଁ, ଆଉ ଗୋଟେ ପୁଣି ଟିକେ ଲାଗିବ ଆର ମାସକୁ। ହଁ।
ଆହୁରି 10ଟା।
ଏ ମାସ ଦେଇଦଉନ ଦିଟା ମତେ, ଏ ହାତରେ ଗୋଟେ। ବଥା ଏଇଟା କିଛି।
କିଛି ଲଗେଇବନି।
ଆହୁରି ଇଞ୍ଜେକ୍ସନ୍ ଅଛି।
କିଛି ହବନି, ସେଦିନ ହସ୍ପିଟାଲ।
ଟେଷ୍ଟ କରିଥିଲି, ଆଉ ପୁଣି ଏଟା କାଟିବନି।
ଏଟା କାଟିବନି।
ବ୍ଲଡ଼ ଟେଷ୍ଟ ହବ। ହଁ, ଯାଉ ପୁଣି ହାତରେ ଫୁଟା ହବ। ସେ ଥରି ଥରି ପଳେଇଲେଣି।
ଆସୁନାହାନ୍ତି ଟିକେ କହନି। ଏଇ
ଆଉ କିସ ହେଲା? କିସ ହଉଛି? ବ୍ଲଡ଼ ଟେଷ୍ଟ ହବ। ଏତେ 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 ଖଣ୍ଡ ବ୍ଲଡ଼ ନିଆଯିବ, ସେଦିନ ନିଆ ନିଆ ହବ।
ସେଠୁ ବ୍ଲଡ ଦେଲି, କିସ ହେଇଥିଲା?
ରୁହ।
ଜଣା ପଡ଼ିଥିଲା ଡରୁଛୁ କିସ?
ଏ ରହ ଟିକେ ରହ, ସେ ନେଇ। ଆଗଥରକୁ ଆସିଲେ ଏଇଥର ଏତିକି ବ୍ଲଡ ନିଆଯିବ।
ବସ୍, ଠିକ୍ କହିଛ।
ବସି ପଡ଼, ବସି ପଡ଼।
ପୁଣି ଘୁଞ୍ଚି ଘାଞ୍ଚି ପଳେଇଲେଣି କି? ସେଇଠି ଘୁଞ୍ଚି ଆଗକୁ ବସୁନ, ଭଲ ନକ।
ଦୂରେଇ ଗଲେ ବେଶୀ କାଟିବ।
ହଁ।
ଯେତେ ପାଖେ ହବ, କିଛି ହବନି, କିଛି ହବନି।
ଏ ତ ଆରମ୍ଭ ହେଲା, ଦି ହାତରେ ଫୋଡ଼ା ହବ ପୁଣି।
ଆଥରୁ ଦିଟା।
ଝାଳ ମାଳ ବାହାରି ପଡ଼ିଲାଣି। ଏ ବାପ, ହନୁ ଆଇଲା। ଦେ ଦେ।
ତାକୁ ତା ବେକରେ ଗଳେଇ ଦିଅ, ତା ବେକରେ ଗଳେଇ।
ଆହା, ହନୁ। ଆଉ ହନୁ କାହିଁ?
ତା ବେକରେ ଗଳେଇ।
ଏନେ ବେକର ପକା।
ଏଇଲୋ ଏଇଲୋ, କାମୁଡ଼ି ଦେବ।
ବାବା, ହନୁ କାହିଁ? ହନୁ କାହିଁ?
ଏଇଠି ପଡ଼ିଲା, ଆସିଲା, ଆସିଲା। ନେଇ ଆସ, ନେଇ ଆସ, ଦେ।
ନାଇଁ ନାଇଁ, ହନୁ ଏଇ, ହନୁ ଏଇ, ହନୁ ବେକର ପକା, ବେକର।
ନା ନା, ଚାଲୁଛି। ତମେ ପୋଷ୍ଟ ଦଉଛ ନା? ହଁ, କମ୍ପ୍ଲେନ୍ କେଠି କରିବି? କମ୍ପ୍ଲେନ୍ କରିବି?
ହଁ।
ମୁଁ ଆସିଲେ ଖାଲି କଥାବାର୍ତ୍ତା।
ପକା ପକା, ବେକର ପକା, ବେକର ପକା।
ତା ଭାଇ, ତା ଭାଇ ସାଙ୍ଗ।
ଫୋନ୍ କରି କହିବେନି ସେମାନେ।
ଆମେ ତ ଜଣେଇ
ମୋ ଛୁଆ ପିଲା ନାହିଁ ନା?
କାମଲା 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 କାମଲା, ଆଉ ଡରିବ।
5 ଜଣଙ୍କର 5 ବର୍ଷ 5 6 7 ମାସ ହେଲାଣି, ଆଉ ଜଣ 5 ବର୍ଷ 3 ମାସ ହେଲାଣି।
ଭାଉଜ ପୁଣି ରେଡି।
ଟିକେ ଆସିବିଟା କଥା ହେବା, ତୁ ତ କଥା କାଢିଛୁ ନା।
ଅନା ଅନା, ଏଡ ଅନା, ତା ମୁହଁକୁ ଦେଖ ଖାଲି। ହଁ ଭାଉଜ, ଟିକେ ଟିକେ ଆସ, ଟିକେ ଆସ ଭାଉଜ, ଫୁଟିଲା। ଆଉ ଥରେ ଯିବ, ଆଉ ଥରେ, ଆଉ ଥରେ ଫୁଟା ହବ। ଆପରେ ଆଉ ଥରେ ପା। ହଁ, ପୁଣି ଆଉ ଥରେ। ହଁ, ଆଉ ଥରେ ବା।
ଦିଟା।
ତ ଏଇଟା ଢୁଳେଇ ହଉଛ କା? ହଲା ହଲାଉନି। ହଁ, ଦେଖ ନା, ଖାଲି ବ୍ଲଡ଼, ଖାଲି ଦେଖ ଦେଖ, ରକ୍ତ ଦେଖ। ମୁଣ୍ଡ ବୁଲେଇଲାଣି ଏତିକିର, ଏତିକିର ନା ମୁଣ୍ଡ ବୁଲେଇଲାଣି। କିସ କରିବ କୁହ?
ହଁ, ନେଇ ଯାଇଥିଲେ।
ତମ ଦେଢଶୁର ତମ ମା ପରା ନେଇକି ଗଲେ।
ଆଉ ଫ୍ରେଣ୍ଡ, ଫାଇନାଲି ଏଠି କାମ ସରିଗଲା। ଆଉ ଦେଖ, ସାଇ ତାର ଆସିବାର ନା ନଉନି। ପଳେଇଆ ଆ। ହଁ, କାଇଲା ମୁଁ ଯାଉଛି, ଟାଟା। ପଳେଇଯା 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 ପଳେଇଯା। ଦାଦାରେ ଏମିତି ପଳେଇଲାଣି।
ସେ ପଳେଇଆ ପଳେଇ ଆସ।
ଦାଦାରେ ଯଦି ଭିତରେ ଅଛି ଆସୁନି। ଦାଦା ପଳେଇଆ ତ, ପଳେଇଆ ପଳେଇଆ ପଳେଇଆ। ସେ ନ ଆସୁ, ସେ ଥାଉ ସେଇଠି। ଏଇ ତୁ କେ ଯିବୁ? ଥା ଥା, ତୁ ଥା, ଚଲ।
ଏଇଟା ପଳେଇ ଯାଉଛୁ।
ଏ କିସ ଏ ଯା ଯା, ଡନ୍, ଟାଟା।
ଟାଟା, ଯା, କୋଉଠି ଯିବୁ ଜାନ।
ଟାଟା।
ଗାଡ଼ି ଚିହ୍ନି।
ସେ ଗାଡ଼ି ଚିହ୍ନିଛି କି ଗାଡ଼ି?
ଯାଉନୁ ତୁ ତ।
ସେଇଟା ଆମ ଗାଡ଼ି ଜାଣିଛୁ।
ତୁ ତ ଟାଟା କରୁନୁ, ଯାଉନୁ ଗାଡ଼ି।
ଯା ପଳା, ଟାଟା। ଚାଲ। ଆଉ କେମିତି ଲାଗିଲା ଇଞ୍ଜେକ୍ସନ୍ ଫୋଟା ଖାଇଲ, ଟିକେ କହୁନ। ନାଇଁ ନାଇଁ, ଭାଉଜଙ୍କୁ ସବୁ ତ ଇଞ୍ଜେକ୍ସନ୍ କଥା କହିହେବନି। ଇଞ୍ଜେକ୍ସନ୍ କଥା କହିଲେ ସେ ଡେଉଁଛନ୍ତି। ଆଉ ଫ୍ରେଣ୍ଡ, ଫାଇନାଲି ଅଙ୍ଗନବାଡ଼ିରୁ ଆସିକି ପହଞ୍ଚିଗଲୁ ଘର। ଆଉ ଏପଟରେ ଦେଖିପାରୁଥିବେ, ମା ଆମର ସେ ବସି ଯାଇଛି ମାଛ କାଟିବାରେ। ଆଉ ଦେଖ କି ମାଛ ଦେଖ ଆଜି। ତ ଆଜି ଆକ୍ଚୁଆଲି ଫ୍ରେଶ୍ ଫ୍ରେଶ୍ ରେବ ମାଛ ବାବା ଯାଇ ନେଇକି ଆସିଲେଣି ନଈ କତିରୁ। ମାନେ ଜାଣିଥିବେ ଯେଉଁ ଡଙ୍ଗା ଯେଉଁଠି ଯେଉଁ ଲାଗେ, ତ ସେଇଠି ଯାଇଥିଲେ, ତ ନେଇକି ଆଇଲେ ସେଇଠୁ। ଆଉ ଆକ୍ଚୁଆଲି ଏତିକି ମାଛ ନୁହେଁ, ଆଉ ଆପଣଙ୍କୁ ଦେଖ ଦେଖ, ତ ଏଠି ତ ମା ଏତିକି କେଳଉଛି। ଆଉ ଦେଖ, ଆଉ ଲକ୍ଷ୍ମୀ ଦେଖିପାରୁଥିବେ, ଏପଟରେ ଆସିକି ବସି ଯାଇଛି ମାଛ ଭାଜିବାରେ। ଆଉ ଦେଖ କେତେ ମାଛ ଦେଖ।
8 ଦିନ ହେଲା ଖାଇନି, ମାନେ ଚିକେନ ଟିକେ ଆଣିଥାନ୍ତା ଖାଇଥାନ୍ତା, ମାଛ ଛୋଟିଆ ଛୋଟିଆ ମାଛ। ଆଉ ଟିକେ ବଡ଼ ମାଛ ହେଲାନି।
ଆହୁରି ବଡ଼, ଏତେ ବଡ଼ ବଡ଼ ମାଛ, ମାନେ କହୁଛି ଆହୁରି ବଡ଼ ମାଛ ଦରକାର, ପୁଣି ରେବ ମାଛ।
ବାପା ଯାଉଛି ନା ଭାଇତେ ବଡ଼ ମାଛ ଖାଇବ। ଓ।
8 ଦିନ ହେଲାଣି ଖିଆ ହେଇନି।
ତୁ ମାଛ ଖେଳିବୁ କି? ଆଉ ଦେଖ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। କ'ଣ?
ଓହୋ, ସେଇଟା କହୁଛି।
ସେଇଟା ଘୁରେ ବା, ଆଉ ଘୁରା ତା ପୁଣ୍ଟି ପକେଇ ଦଉନୁ।
ଚଲେଇବା ରୁହ, ବ୍ୟସ୍ତ ଟିକେ।
ମାନେ ସେ ଗୋଡ଼ିଆ ଜାଣିছে ଯେଉଁ ଲାଗିଛି ଆମ ଏରିଏସନ୍, ସେ ସେଇଟା ସେ ଦେଖିବ ଘୁରିନେ, ତ ସେଇଟା କହୁଛି ଚଲାଅ।
ରେବ ମାଛ ଟେଷ୍ଟ ଭଲ।
ଆଉ ଜାଣିଥିବେ ରେବ ମାଛ ଦାମ କେତେ ଟଙ୍କା କିଣିବା।
ଚିକେନ ଠାରୁ ବଳିଆ।
ଏଭଳିଆ ମାଛ କହୁଛି ଆହୁରି ଚିକେନ୍ ଖାଇବ।
ଭଜା ମୁଁ ଏଇନା ଭଜାରୁ ଆରମ୍ଭ କରିବି, ପଖାଳ ଭାତ ଖାଇ ଭଜା, ପୁଣି ଖାଇମି ଗରମ ଭାତର, ପୁଣି ରାତି ଆଉ ଗୋଟେ ସପ୍ତାହ ହେଲା ଖିଆ ହେଇନି, ଆର ବୁଧବାର ଖିଆ ହେଇଥିଲା।
8 ଦିନ ହେଲା।
ଭାବୁଥିଲି ବୁଧବାର କୋଉ
ଭାତ ଭାତ ଅଧେ ପାଟିରୁ ନାଳ ବୋହି ପଡ଼ିଲାଣି।
ମୁଁ ତାଙ୍କୁ କହିନି ବି ଆସି ଭାଜେ, ମୁଁ ପଳେଇବି ନାଇଁ କିଛି ଆସୁନାହାନ୍ତି, ମୁଁ ଏଇଟା ନେଇ ପଳେଇଥାନ୍ତି ସେ ଭାତ।
ତ ଭାଜ ଭାଜ ଖାଇବା।
ଖାଇବା ନୁହଁ, ତମେ ବି ଖାଅ।
ବାବା, ଆଜି ତମେ ମାଛ ଖେଳନ କି? ବାବା ଜାଣି ଦେଇଛନ୍ତି ଖେଳିତେ।
ସେଇଟା କହିଲେ ଲେମ୍ବୁ ପାଣି କରିଦେ। ମୁଁ ଯାହା ଲେମ୍ବୁ ପାଣି ମାଗିଲେଣି, ଯାହା ମାଛ ଦିଟା ବନେଇବି। ଦେଖିବା ଉଠି ପଳେଇଲା, ଲେମ୍ବୁ ପାଣି ପିଇ ଘରେ ବସିଗଲା।
ହଁ, ମା ବାହାରି ଚାଲେ ସବୁବେଳେ କହି ବାବା ଖାଲି ଆଣିକି ମାଛ ଖେଳାନ୍ତେ, ସିଏ ତାର ବସିକି ଖାଲି।
ଲେମ୍ବୁ ପାଣିଟା କେତେ ମନ କରି ଦେଇଥିଲେ, କହିଲେ କାଳେ ଦେଇଦେନେ ବସେଇଦେବେ, ସେଇଟା ଦେଇଥିଲେ।
ଦେଖିବା ତାଙ୍କର ଯାଇ ବସିଗଲେ ଚେୟାର ଉପରେ। ଆଉ ବସିଲାଣି ଯେତେବେଳେ ଆଉ କହିମି ନା।
ନା ନା, ଠିକ।
କିଛି କହିଲିନି ଆଉ ନା ଆଇଲାଣି ମାଛ ଘିନି।
ତ ଚାଲନ୍ତୁ, ମା ତାର ଏଠି ମାଛ କେଳେ ସାରୁ। ହେଲା ନା ଭଜା?
ଭାଜୁଛି ବା, ତମେ ଖାଇବ କି?
ହଁ।
ନା, ହେଇନାହିଁ।
ସତ ମାଛ ଭଜା ଦେଖିଲା ବେଳକୁ ପାଟିରୁ ନାଳ ବହି ପଡୁଛି, ମାନେ କେତେ ସୁନ୍ଦର ଭାବରେ ଭାଜି। ଆଉ ଦେଖିପାରୁଥିବେ, ଗରମ ଗରମ ମାଛ ପୁରା ଭଜା ହେଇକି ରେଡ଼ି ହେଇଗଲା। ଚାଲନ୍ତୁ, ବସିକି ଏବେ ଖାଲି ଖାଇବା।
କୁଆଡ଼େ ନେଇ ପଳେଇଲୁଣି ତୁ?
ଆଉ ଦେଖ, କୋହଳିଆ ଫୁଟୁ ଦେଇଛି ନା।
ଥାଳି ଗୋଟେ ନେଇ ପଳେଇଲୁଣି।
ବିଶ୍ୱାସ କରିନି କି ବାସ୍ନା, ଉଫ୍!
ନହେଲେ ମୋ ସତରେ ବଢ଼ିଆ ବାସ୍ନା ହେଲାଣି।
ଆহ ଉଫ୍!
ମୁଁ ଦିଟା ପଖାଳ ଖାଇମି।
ଗରମ ହେଇଯାଉଛି। ଆଉ ଖାଲି ପଖାଳ ଆଣିଲେ ସେଥିରେ ଖାଇଦେବା ଦେଖିବା।
ପଖାଳ ନାହିଁ, ମୁଠେ ନାକୁ ରହୁଛି ତା ଦେହରେ ପାଣି।
ଭାରି ଗରମ ହେଇଛି।
ପଖାଳ ଖାଇମି କହିଲେଣି ମାଛ। ଧନ ବାବା ସବୁ ମାଛ ଖାଇଦେଲେ ଲୋ।
ମଜା ଆ।
ତମେ ଖାଇବ ନା?
ହୁଁ, କିଏ? ହୁଁ, ନା, ଏ ଥଣ୍ଡା ହେଇଯାର।
କଣ କରିବ ଆଉ?
ତାରି ଭାରି ମାଛ ପସନ୍ଦ।
ପଡ଼ିଗଲା। ଇଏ ପକେଇ ନାହିଁ ବର୍ଷା ତ ମାଛ ଦେଖିଲା।
କେନା ହଉଛି ନା? ନା, ହାତ ଟିକେ କହିଦିଅ, ହାତ ଟିକେ ଟେଷ୍ଟ କରିଦିଅ, ହାତ ଟିକେ ଦେଖେଇଦିଅ, ହାତ ଦେଖେଇଦିଅ, ଟେଷ୍ଟ ଟେଷ୍ଟ କେନା? ହୁଁ, ଏଇ କରିଦିଅ, କରିଦିଅ। ହଁ,